ବିଷ ବଜାର। ଖୁଲମଖୁଲା ବିକ୍ରି ହେଉଛି ନକଲି ସାମଗ୍ରୀ। 30 ଲକ୍ଷରୁ ଅଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ। ଅସଲି ଲୋଗୋ, ଅସଲି ପ୍ୟାକେଜିଂ ଭିତରେ ନକଲି ସାମଗ୍ରୀ। ବହୁ ଦିନ ଧରି କଟକ ସହର ଉପକଣ୍ଠ ମୁକାମେଶ୍ବରରେ ଚାଲିଥିଲା ନକଲି ଜର୍ଦ୍ଦା କମ୍ପାନୀ। ମାଲଗୋଦାମରେ ଚଢ଼ାଉ ପରେ ନକଲି ଜର୍ଦ୍ଦା କମ୍ପାନୀ ସମ୍ପର୍କରେ ସୁରାକ ପାଇଥିଲା ପୋଲିସ। ପରେ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ଓ ପୋଲିସ ମିଳିତ ଭାବେ କରିଛନ୍ତି ଚଢ଼ାଉ। ଘଟଣାସ୍ଥଳରୁ ଜର୍ଦ୍ଦା ପ୍ରସ୍ତୁତ କଞ୍ଚାମାଲ ଓ ମେସିନ୍ ଜବତ ହୋଇଥିବା ବେଳେ ସେଲ୍ସମ୍ୟାନଙ୍କୁ ଅଟକ ରଖିଛି ପୋଲିସ। ତେବେ କମ୍ପାନୀ ମାଲିକ ଦିଲୀପ ଦାସ ଓ ପୁଅ ରାକେଶ ଦାସ ଫେରାର ହୋଇଯାଇଛନ୍ତି।
ଏ ମାଲଗୋଦାମ ଏରିଆରେ ଯେଉଁଟା ବେଆଇନ ଗୁଟକା, ଯେଉଁଟାକ ନିକୋଟିନ୍ ଭାଗ ଥାଇ ସେଇଟା ବିକ୍ରି ହେଉଛି ଏବଂ ଅନ୍ୟାନ୍ୟ ଯେଉଁଟା ଅବଜେକ୍ସନେବଲ୍ ଆର୍ଟିକଲ୍ ସେଗୁଡ଼ା ବିକ୍ରି ହେଉଛି। ତେଣୁ ସେଇ ଅନୁସାରେ ଆମେ ଆଧାର କରିକିରି ଇନକ୍ୱାରି ଆମେ ଜାରି ରଖିଥିଲୁ। ଏଠି ଦେଖାଗଲା ଯେ ସେ ଷ୍ଟ୍ରଙ୍ଗ ଲେଖାଥିବା ଗୁଟକା, ଯେଉଁଟାକ ମାନେ ନିକୋଟିନ୍ ଭାଗ ଅଛି ତା ଦେହରେ, ସେଗୁଡ଼ାକ ଷ୍ଟ୍ରଙ୍ଗ ଲେଖା ହେଇଛି ତା ଦେହରେ, ସେଗୁଡ଼ାକର ବିପୁଳ ପରିମାଣରେ ଏଠି ଅଛି, ଯେଉଁଟାକି ରାଜ୍ୟ ସରକାର ସେଇଟାକୁ ବ୍ୟାନ୍ କରିଛନ୍ତି। ଗୋଟେ ଜିନିଷ ଆମେ ପାଇଛୁ, ଗୋଟେ ଡ୍ରଗ୍ସ ଜିନିଷ ଲେଖା ହେଇଛି, ଗୋଟେ ସିଡ୍ୟୁଲ୍ ଇ ଅନୁସାରେ ପଏଜନସ୍ ସବଷ୍ଟାନ୍ସ ଗୋଟେ ଡ୍ରଗ୍ସ ଗୋଟେ ଲେଖା ହେଇଛି। ଆନୁମାନିକ 10 କ୍ୱିଣ୍ଟାଲରୁ ଅଧିକା ସେ ଯେଉଁ ଗୁଲି ଡ୍ରଗ୍ସ ଅଛି, ଆଉ ସେଗୁଡ଼ା ମଧ୍ୟ ଆମେ ଜବତ କରିଛୁ।
ଏପଟେ ସମ୍ବଲପୁର ପୋଲିସକୁ ବଡ଼ ଧରଣର ସଫଳତା। ଦୀର୍ଘ ଦିନରୁ ଚାଲିଥିବା ଅନ୍ତରାଜ୍ୟ ଜାଲି ନୋଟ କାରବାରର ପର୍ଦ୍ଦାଫାଶ। ଘଟଣାରେ ୬ ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ଜବତ କରିଛି 13 ଲକ୍ଷ 85 ହଜାର ଟଙ୍କାର ଜାଲ ନୋଟ। ଗିରଫ ୬ ଜଣ ମଧ୍ୟରୁ ୪ ଜଣ ବରଗଡ଼ ଜିଲ୍ଲାର ଓ ୨ ଜଣ ଛତିଶଗଡ଼ର ବୋଲି ପୋଲିସ କହିଛି। ଜବତ ଟଙ୍କା ମଧ୍ୟରେ 600ଟି 2000 ଟଙ୍କିଆ ନୋଟ, 362ଟି 500 ଟଙ୍କିଆ, 44ଟି 100 ଟଙ୍କିଆ, ଗୋଟିଏ 200 ଟଙ୍କିଆ ନୋଟ ରହିଛି। ଘଟଣାସ୍ଥଳରୁ ଟଙ୍କା ଛପା ମେସିନ୍, ୫ଟି ମୋବାଇଲ ଓ ଛପା ପାଇଁ ବ୍ୟବହାର କାଳି ଜବତ କରିଛି ପୋଲିସ।
ଏମାନେ ସମ୍ବଲପୁରକୁ ଆସିଥିଲେ। ଏମାନଙ୍କର ମୋଡସ୍ ଅପରାଣ୍ଡି ଅଛି, ଏ ଫେକ୍ କରେନ୍ସି ନେବେ। ତାଙ୍କର କାମ ହେଲା ରାୟପୁର, ଓଡ଼ିଶାରେ, ଛତିଶଗଡ଼ରେ, ସମ୍ବଲପୁର, ଝାରସୁଗୁଡ଼ା ତାଙ୍କୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ଏପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ୍ ରିଭିଲ୍ ହେଉଛି, ଏମାନେ ରିସେଣ୍ଟ ଅଛନ୍ତି। ଏମାନେ ଲାଷ୍ଟ 6-7 ମାସରୁ ଏମାନେ ଏ ଧନ୍ଦା କରିଛନ୍ତି।
ମାଲଗୋଦାମରୁ ଚଢ଼ାଉ ପରେ ନକଲି ସାମ୍ରାଜ୍ୟର ପତା ପାଇଥିଲା ପୋଲିସ। ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପୂର୍ବରୁ ଏକାଧିକ ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ଠାବ କରିଛି ପୋଲିସ। ହେଲେ ନକଲି କମ୍ପାନୀର ମୂଳୋତ୍ପାଟନ କରିପାରୁନି ପୋଲିସ। କଟକରୁ ଦୀପେଶ ମହାପାତ୍ର, ଅଜୟ ଦାସ ଓ ସନ୍ଦୀପ ମହାନ୍ତିଙ୍କ ସହ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।